ବାହାରେ ତମେ ଆଣିଛ ନାଇଁ? ବ୍ୟବସ୍ଥା କରି ଆଣିଛ ନାଇଁ?
ଆଉ କଣ କିଏ ଆଣିଛି ତମକୁ?
ତମେ ଆଣିଛ।
ପାଣି ବନ୍ଦ କର। ଜାଣିନୁ ତୁ? ସଂସ୍କାର ଶିଖିନି ତୋ ମା ବାପା ତୋ ସଂସ୍କାର ଶିଖି ନାହାନ୍ତି।
ସଂସ୍କାର ଆମେ ଘଣ୍ଟେ ହେଲା।
ବେଶୀ କଥା କହୁଛ।
ଏ ତୁମେ ତ ଘଣ୍ଟେ ହେଲା ଠିଆ ହେଲଣି, ଗୋଟେ କିଛି ପ୍ରଶାସନ ଆସିନାହିଁ।
ବ୍ୟବସ୍ଥା କରିବାକୁ ଯଦି 5 ଘଣ୍ଟା ବି ଟାଇମ ଲାଗିବ, ତାହେଲେ ତୁମେ ଠିଆ ହବ।
ଖାଇବା କତିରୁ ଇଏ
ବ୍ୟବସ୍ଥା କରିବାକୁ ଯଦି 2 ଘଣ୍ଟା ଟାଇମ ଲାଗିବ, ତୁମେ ଠିଆ ହବ, ହେଲା?
ଘଣ୍ଟା କଣ ପାଇଁ
ଚୁପଚାପ ଠିଆ ହୁଅ। ବେଶୀ କଥା କରୁଛ।
କହିବାନି କି?
କହିଲି ପରା, ତୁ ତ 14 ବର୍ଷ ବି ଚୁପଚାପ ହେଇ ଠିଆ ହବ। ତୋ 14 ବର୍ଷ ବି ଠିଆ ହବ। ମୋ ସହିତ କଥାବାର୍ତ୍ତା କଲା, ମୁଁ ଜମା ଭଲ ଲୋକ ନୁହେଁ। କଣ ଭାବୁଛୁ ତୁ ମତେ? ମୁଁ ଗୋଟେ ଓଏସ୍ ଅଫିସର, ତୋ ଭଳିଆ କୋଉଠି ଯାଇ ଦାଦନ ଖଟୁନି। ଔକାତରେ ରହ, ହେଲା?
ଦାଦନ ଖଟତେ ଆମେ ଯିବା କଣ ପାଇଁ?
ଔକାତରେ ରହ କହିଲି, ଔକାତରେ ରହ, ନିଜ ଔକାତରେ ରହ। ବହୁତ କଥା କହୁଛୁ, ଏଠି କେହି କହୁନାହାନ୍ତି, ତୁ ବହୁତ କଥା କହୁଛୁ, ହେଲା?
ଆରେ ଆମେ ଅଧଘଣ୍ଟା ହେଲା ଆସିଲେଣି, ଟିକେ ପାଣି ବି ତ ମିଳିବା ଦରକାର ନା।
ଚୁପ୍, ପୁରା ଚୁପ୍। କହିଲି ଚୁପ୍ ଚୁପ୍। ପାଣି ମାଗିବୁ ମାନେ ଭଲରେ ମାଗିବୁ, ଭଲରେ ମାଗିବୁ, ଯୁକ୍ତି କରି ମାଗିବୁନି।